Hi everybody, welcome back to Bagdev Tutor. ପୂର୍ବ କ୍ଲାସ୍ରେ ଆମେ 1 ନମ୍ବର ଠାରୁ 40 ନମ୍ବର ପର୍ଯ୍ୟନ୍ତ MCQକୁ ଡିସ୍କସନ୍ କରିଥିଲେ। ଯେଉଁ ପିଲାମାନେ ପାର୍ଟ 1 କ୍ଲାସ୍ଟିକୁ ଦେଖିନାହାନ୍ତି, ସେମାନେ ଡିସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠାରେ ମୁଁ ଲିଙ୍କ୍ ଦେଇଛି, ସେଠାରୁ ସେଇ କ୍ଲାସ୍ଟିକୁ ଦେଖିପାରିବେ। ଆଜି ଆମେ ଏ କ୍ଲାସ୍ରେ 41 ନମ୍ବର ଠାରୁ ଡିସ୍କସନ୍ କରିବା। 41 ନମ୍ବର ପ୍ରଶ୍ନ ଦେଇଛି, ଇଥାନଲ୍ କେତେ କାର୍ବନ ବିଶିଷ୍ଟ ଅଣୁ ଅଟେ? ତାହେଲେ ଇଥାନଲ୍ କେତେ କାର୍ବନ ବିଶିଷ୍ଟ ଅଣୁ ନା 2 କାର୍ବନ ବିଶିଷ୍ଟ ଅଣୁ। ନେକ୍ସଟ କ୍ୱେଶ୍ଚିନ୍, ବେଙ୍ଗ କେଉଁ ଅବସ୍ଥାରେ କେବଳ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ନା ବେଙ୍ଗ ଶୀତସୁପ୍ତି ସମୟରେ, ଯେତେବେଳେ ବେଙ୍ଗର ଶୀତସୁପ୍ତି ଅବସ୍ଥା, ସେଇ ଅବସ୍ଥାରେ ହିଁ ସେ କେବଳ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନା ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ନା ଶ୍ୱାସନଳୀ ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। ଭଲରେ ବୁଝ, ଖାଦ୍ୟନଳୀର ଦ୍ୱାରଟାକୁ କୁହାଯାଏ କ'ଣ? ଗଲେଟ୍ କୁହାଯାଏ ଏବଂ ଶ୍ୱାସନଳୀର ଦ୍ୱାରକୁ କୁହାଯାଏ ଗ୍ଲଟିସ୍। ବୁଝିଲେ ସମସ୍ତେ? ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର କାହା ଦ୍ୱାରା ବନ୍ଦ ରହେ? ଯେତେବେଳେ ଆମେ ଖାଦ୍ୟ ଗିଳିବା, ସେହି ସମୟରେ ଶ୍ୱାସନଳୀର ଦ୍ୱାରଟା କାହା ଦ୍ୱାରା ବନ୍ଦ ରହେ? ଅଧିଜିହ୍ୱା ଦ୍ୱାରା ବନ୍ଦ ରହେ। କାହା ଦ୍ୱାରା ବନ୍ଦ ରହେ ପିଲାମାନେ? ନା ଅଧିଜିହ୍ୱା ଦ୍ୱାରା ବନ୍ଦ ରହେ। 46 ନମ୍ବର ଦେଖ, ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୋଇ କେଉଁ ଅଣୁରେ ବାନ୍ଧି ହୋଇ ରହିଥାଏ? ନା ATP ଅଣୁରେ ବାନ୍ଧି ହୋଇ ରହିଥାଏ। ଜୀବକୋଷରେ କେଉଁଟି ଶକ୍ତି କେନ୍ଦ୍ର ରୂପେ କାର୍ଯ୍ୟ କରେ? ନା ମାଇଟୋକଣ୍ଡ୍ରିଆଟା। ମନେ ରଖ, ମାଇଟୋକଣ୍ଡ୍ରିଆ ଶକ୍ତି କେନ୍ଦ୍ର ରୂପେ କାର୍ଯ୍ୟ କରେ। ବାୟୁ ଅପଜୀବୀ ଶ୍ୱସନରେ ପାଇରୁଭେଟ୍ରୁ ଇଥାନଲ୍ ସୃଷ୍ଟି ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ନା ସୁରାସାର କିଣ୍ୱନ କୁହାଯାଏ। ମନେ ରଖ, ବାୟୁ ଅପଜୀବୀ ଶ୍ୱସନରେ ପାଇରୁଭେଟ୍ରୁ ଇଥାନଲ୍ ସୃଷ୍ଟି ହେବା ପ୍ରକ୍ରିୟାକୁ ସୁରାସାର କିଣ୍ୱନ କୁହାଯାଏ। ନେକ୍ସଟ ଦେଖିବା 49 ନମ୍ବର, ଶ୍ୱସନର ପ୍ରଥମ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁ ଭାଙ୍ଗୁଥିବାରୁ ଏହାକୁ କ'ଣ କୁହାଯାଏ? ନା ଏହାକୁ ଗ୍ଲାଇକୋଲିସିସ୍ କୁହାଯାଏ। 50 ନମ୍ବର, ଶ୍ୱାସନଳୀର ଆରମ୍ଭରେ କ'ଣ ରହିଥାଏ? ଶ୍ୱାସନଳୀର ଆରମ୍ଭରେ ସ୍ୱର ପେଟିକା ରହିଥାଏ। 51 ନମ୍ବର, ପାଇରୁଭେଟ୍ ଅଣୁ କେତେ କାର୍ବନ ବିଶିଷ୍ଟ ଅଣୁ? ନା ପାଇରୁଭେଟ୍ ଅଣୁ ହେଉଛି କେତେ କାର୍ବନ ବିଶିଷ୍ଟ? 3 କାର୍ବନ ବିଶିଷ୍ଟ। ମନେ ରଖ, ପାଇରୁଭେଟ୍ ଅଣୁ 3 କାର୍ବନ ବିଶିଷ୍ଟ ଅଣୁ ଅଟେ। 52 ନମ୍ବର, କେଉଁଟି ଏକ ସମଦ୍ୱିତଳ ପତ୍ର? ତାହେଲେ କେଉଁଟା ଗୋଟେ ସମଦ୍ୱିତଳ ପତ୍ର? ଆମ୍ବ, ପଣସ, ଧାନ, ବର। କେଉଁ ପତ୍ରଟା? ନା ଧାନ ପତ୍ରଟା। ଧାନ ପତ୍ର ହେଉଛି ଗୋଟେ ସମଦ୍ୱିତଳ ପତ୍ର। 53 ନମ୍ବର, କେଉଁଟି ଏକ ପୃଷ୍ଠକୁକ୍ଷୀୟ ପତ୍ର? ତାହେଲେ ଏଇ ଭିତରୁ କେଉଁଟା ପୃଷ୍ଠକୁକ୍ଷୀୟ ପତ୍ର? ଧାନ, ଗହମ, ଆମ୍ବ, ପଣସ। କେଉଁଟା? ନା ପଣସ। ମନେ ରଖ, ପଣସ ହେଉଛି ଏକ ପୃଷ୍ଠକୁକ୍ଷୀୟ ପତ୍ର। 54 ନମ୍ବର, ଉଦ୍ଭିଦରେ କାହା ମଧ୍ୟ ଦେଇ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ବିନିମୟ ହୋଇଥାଏ? ନା ଷ୍ଟୋମାଟା ଦେଇ। ବହୁତ ସହଜ କ୍ୱେଶ୍ଚନ୍, ସହଜ ପ୍ରଶ୍ନ ଏବଂ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ। ଉଦ୍ଭିଦରେ ଷ୍ଟୋମାଟା ମଧ୍ୟ ଦେଇକି ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ ବିନିମୟ ହୋଇଥାଏ। 55 ନମ୍ବର ଦେଖ, କେଉଁଟି ଶ୍ୱସନ ନିୟନ୍ତ୍ରଣକାରୀ କାରକ ନୁହେଁ? ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଶ୍ୱସନ ନିୟନ୍ତ୍ରଣକାରୀ କାରକ ନୁହେଁ? ଆଲୋକ। ରାଇଟ୍ ଆନ୍ସର୍ କ'ଣ ହେବ? ନା ଆଲୋକ। ଏଇଟା ଶୋଷଣ ନିୟନ୍ତ୍ରଣକାରୀ କାରକ ନୁହେଁ। 56 ନମ୍ବର ଦେଖ, କଇଁଛ, କୁମ୍ଭୀର, ତିମି ପାଣିରେ ରହୁଥିଲେ ମଧ୍ୟ କାହା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି? ନା ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ନା ଅସରପା ପରି କୀଟପତଙ୍ଗମାନେ କାହା ମଧ୍ୟ ଦେଇ ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି? ନା ଶ୍ୱାସରନ୍ଧ୍ର। ମନେ ରଖ, ଅସରପା ପରି କୀଟପତଙ୍ଗମାନେ ଶ୍ୱାସରନ୍ଧ୍ର ମଧ୍ୟ ଦେଇ ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। 58 ନମ୍ବର, ଷ୍ଟୋମାଟା ଖୋଲିବା ଓ ବନ୍ଦ ହେବା କାହା ଉପରେ ନିର୍ଭର କରେ? ନା ଷ୍ଟୋମାଟା ଖୋଲିବା ଆଉ ବନ୍ଦ ହେବା ଆଲୋକ ଓ ତାପମାତ୍ରା ଉପରେ ନିର୍ଭର କରେ। ବୁଝିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଏକ ଲସିକାଭ ଅଙ୍ଗ ଅଟେ? ଗାଲି, ସ୍ୱରତନ୍ତ୍ରୀ, କୋଟରିକା, ଟନସିଲ୍।
ନା ଟନସିଲ୍ ହେଉଛି ଗୋଟେ ଲସିକାଭ ଅଙ୍ଗ। 60 ନମ୍ବର, ସ୍ୱରପେଟିକାରେ ଥିବା ସରୁ ସୂତା ପରି କେଉଁ ଅଂଶର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ? ନା ସ୍ୱରତନ୍ତ୍ରୀ। ମନେ ରଖ, ସ୍ୱରତନ୍ତ୍ରୀର କମ୍ପନ ଦ୍ୱାରା ହିଁ ଧ୍ୱନିଟା ସୃଷ୍ଟି ହୁଏ। 61 ନମ୍ବର, ଜୀବକୋଷରେ କାହାକୁ ଶକ୍ତି ମୁଦ୍ରା କୁହାଯାଏ? ଏ କ୍ୱେଶ୍ଚିନ୍ଟା ମଧ୍ୟ ପୂର୍ବରେ ଗୋଟେ ଥର ଥିଲା। କାହାକୁ ନା ଏଟିପିକୁ। ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? ମାଇଟୋକଣ୍ଡ୍ରିଆକୁ। କିନ୍ତୁ ଶକ୍ତି ମୁଦ୍ରା କାହାକୁ କୁହାଯାଏ? ଏଟିପିକୁ। ବୁଝିଲ? ଆଉ ଥରେ କହୁଛି, ଶକ୍ତି ମୁଦ୍ରା କୁହାଯାଏ ଏଟିପିକୁ, ଶକ୍ତି କେନ୍ଦ୍ର କୁହାଯାଏ ମାଇଟୋକଣ୍ଡ୍ରିଆକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 62 ନମ୍ବର, ଫୁସଫୁସରୁ ବାୟୁର ପ୍ରସ୍ଥାନକୁ କ'ଣ କୁହାଯାଏ? ଫୁସଫୁସରୁ ଯେଉଁ ବାୟୁଟା ବାହାରକୁ ବାହାରୁଛି ତାକୁ କ'ଣ କୁହାଯାଏ? ନା ନିଶ୍ୱାସ କୁହାଯାଏ। ଆଉ ଯେଉଁ ବାୟୁଟା ଭିତରକୁ ଯାଉଛି ତାକୁ ପ୍ରଶ୍ୱାସ କୁହାଯାଏ। ତେଣୁ ଏଠାରେ ନିଶ୍ୱାସ ହେବ ରାଇଟ୍ ଆନ୍ସର୍। ପେଶୀର ସଂକୋଚନ, ପୁଷ୍ଟିସାର ସଂଶ୍ଳେଷଣ ଓ ସ୍ନାୟବିକ ଆବେଗ ସଞ୍ଚରଣ ଭଳି ସମସ୍ତ ପ୍ରକ୍ରିୟାରେ କେଉଁଟି ବ୍ୟବହୃତ ହୁଏ? ନା ଏଟିପିଟା ସବୁ କ୍ଷେତ୍ରରେ ହିଁ ବ୍ୟବହୃତ ହୋଇଥାଏ। ବକ୍ଷଗହ୍ୱରର ଆଗପଟ କାହା ଦ୍ୱାରା ଆବଦ୍ଧ ହୋଇ ରହିଥାଏ? ନା ଆଗପଟଟା ଷ୍ଟର୍ନମ୍ ଦ୍ୱାରା ଆବଦ୍ଧ ହୋଇ ରହିଥାଏ। ଏ କ୍ୱେଶ୍ଚିନ୍ଟା ମଧ୍ୟ ରିପିଟ୍ ହେଇଛି, ପାର୍ଟ 1ରେ ଡିସ୍କସନ୍ କରିଥିଲି କ୍ୱେଶ୍ଚିନ୍ଟାକୁ। ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିପାରେ? ତାହେଲେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିପାରେ? ନା ମୁଖଗହ୍ୱର ଆଉ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିପାରେ। ଏବଂ ବେଙ୍ଗ ଫୁଲା ସମୟରେ ଯେଉଁ ଲାର୍ଭା ସମୟରେ ସେ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ନା ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ଏଇଟା ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିଛେ। ନେକ୍ସଟ, କେଉଁଟି ଏକ ଶିଥିଳନ ପ୍ରକ୍ରିୟାର ଉଦାହରଣ ଅଟେ? ଶିଥିଳନ ପ୍ରକ୍ରିୟାର ଉଦାହରଣ କେଉଁଟା? ନିଶ୍ୱାସଟା ଗୋଟେ ହେଉଛି ଶିଥିଳନ ପ୍ରକ୍ରିୟା। ଏଇଟା ବି ରିପିଟ୍ ହେଇଛି କ୍ୱେଶ୍ଚିନ୍ଟା, କିନ୍ତୁ କିଛି ଅଲଗା ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 67 ନମ୍ବର, ଗୋଟିଏ ଗ୍ଲୁକୋଜ ଅଣୁରୁ ବାୟୁ ଅପଜୀବୀ ଶ୍ୱସନରେ କେତୋଟି ଏଟିପି ଅଣୁ ଜାତ ହୁଏ? ନା ଟୋଟାଲ 2ଟି ଏଟିପି ଅଣୁ ଜାତ ହୁଏ। ତାପରେ ଦେଖ 68 ନମ୍ବର, 68 ନମ୍ବର ପ୍ରଶ୍ନ ଦେଇଛି, ବାୟୁ ଅପଜୀବୀ ଶ୍ୱସନରେ ବେଳେବେଳେ ଆମ ପେଶୀ କୋଷରେ ପାଇରୁଭେଟ୍ ଅଣୁଟି ଭାଙ୍ଗି କେଉଁ ଉପାଦାନରେ ପରିଣତ ହୁଏ? ନା ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ତାପରେ ଦେଖ 69 ନମ୍ବର, ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ କ'ଣ କୁହାଯାଏ? ତାହେଲେ ଫୁସଫୁସ ଭିତରକୁ ଯେଉଁ ବାୟୁଟା ଯାଉଛି ତାକୁ କୁହାଯାଏ କ'ଣ? ପ୍ରଶ୍ୱାସ ବାୟୁ କୁହାଯାଏ। ତେଣୁ ପ୍ରଶ୍ୱାସ ହେବ ରାଇଟ୍ ଆନ୍ସର୍, ଏବେ କହିଥିଲି ତୁମକୁ। 70 ନମ୍ବର, କେଉଁଟି ଏକ ସକ୍ରିୟ ପ୍ରକ୍ରିୟାର ଉଦାହରଣ ଅଟେ? କେଉଁଟା ଗୋଟେ ସକ୍ରିୟ ପ୍ରକ୍ରିୟାର ଉଦାହରଣ? ନା ପ୍ରଶ୍ୱାସ ହେଉଛି ଗୋଟେ ସକ୍ରିୟ ପ୍ରକ୍ରିୟାର ଉଦାହରଣ। 71 ନମ୍ବର, ବକ୍ଷଗହ୍ୱର ତଳିପଟ କାହା ଦ୍ୱାରା ଆବଦ୍ଧ ହୋଇ ରହିଛି? ନା ବକ୍ଷଗହ୍ୱରର ତଳିପଟଟା ମଧ୍ୟ ଛଦା ଦ୍ୱାରା ଆବଦ୍ଧ ହୋଇକି ରହିଛି। 72 ନମ୍ବର, ବକ୍ଷଗହ୍ୱରର ପଛପଟ କାହା ଦ୍ୱାରା ଆବଦ୍ଧ ହୋଇ ରହିଥାଏ? ନା ବକ୍ଷଗହ୍ୱରର ପଛପଟ ମେରୁଦଣ୍ଡ ଦ୍ୱାରା ଆବଦ୍ଧ ହୋଇ ରହିଥାଏ। 73 ନମ୍ବର, ସ୍ୱରପେଟିକା ପରେ ଶ୍ୱାସନଳୀ କେଉଁଥିରେ ବିଭକ୍ତ ହୋଇ ପ୍ରତ୍ୟେକ ନିଜ ପଟର ଫୁସଫୁସ ମଧ୍ୟକୁ ପ୍ରବେଶ କରେ? ଆଉ ଥରେ କ୍ୱେଶ୍ଚିନ୍ଟା ପଢ଼ୁଛି ଦେଖ, ସ୍ୱରପେଟିକା ପରେ ଶ୍ୱାସନଳୀ କେଉଁଥିରେ ବିଭକ୍ତ ହୋଇ ପ୍ରତ୍ୟେକ ନିଜ ପଟର ଫୁସଫୁସ ମଧ୍ୟକୁ ପ୍ରବେଶ କରେ? କେଉଁଟା? ନା ବ୍ରୋନକାଇ। ମନେ ରଖ, ବ୍ରୋନକାଇ କେଉଁଥିରେ ବିଭକ୍ତ ହୋଇ? ନା ବ୍ରୋନକାଇରେ ବିଭକ୍ତ ହୋଇ। ବୁଝିଗଲା ସମସ୍ତେ ଏଇ ଯାଏଁ? ତାପରେ ଦେଖିବା 74 ନମ୍ବର ପ୍ରଶ୍ନ, ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶ୍ୱସନକୁ କେଉଁ ପ୍ରକାର ଶ୍ୱସନ କୁହାଯାଏ? ଅମ୍ଳଜାନ ଅନୁପସ୍ଥିତିରେ ଯେଉଁଟା ହେଉଛି ତାକୁ ଆମେ କହୁଛେ ବାୟୁ ଅପଜୀବୀ ଶ୍ୱସନ। ବୁଝିଲ? ଉପଜୀବୀ ନୁହଁ, ବାୟୁ ଅପଜୀବୀ, ଅପଜୀବୀ, ଅପଜୀବୀ। ବୁଝିଲ ସମସ୍ତେ ଯାଏଁ? ତାହେଲେ ଫାଇନାଲି ଆମେ 74ଟି MCQକୁ ଡିସ୍କସନ୍ କରିଦେଲେ। ଯେଉଁ ପିଲାମାନେ ପାର୍ଟ 1 କ୍ଲାସ୍ଟିକୁ ଦେଖିନାହାନ୍ତି ସେମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠାରେ ପାର୍ଟ 1 କ୍ଲାସ୍ର ଲିଙ୍କ୍ ଦିଆଯାଇଛି, ସେଠାରେ ଯାଇ ଦେଖିପାରିବେ। ଏଥିସହିତ ଏଇ ଭିଡ଼ିଓକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।